ସ୍ପିଡରେ ନବୀନ ଏକ୍ସପ୍ରେସ୍। ଉତ୍କଳ ଦିବସ ଅବସରରେ ଚାରି ବଡ଼ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୋହର। ଫୋକସ୍ରେ ଚାଷୀ, ଚାକିରି ଆଶାୟୀ, ଅର୍ବାନ କମ୍ୟୁଟର ଓ ପ୍ରବାସୀ ଓଡ଼ିଆ। ରାଜ୍ୟର ଚାଷୀଙ୍କୁ ଚଳିତ ଖରିଫ ଋତୁ ପାଇଁ କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ସବୁ ଅଞ୍ଚଳର କୃଷକ ଏହି ସହାୟତା ପାଇଛନ୍ତି। 43 ଲକ୍ଷରୁ ଅଧିକ ଚାଷୀଙ୍କୁ 877 କୋଟି ଟଙ୍କାର କାଳିଆ ସହାୟତା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ଏହି ଅବସରରେ ଓଡ଼ିଶା ଦିବସର ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଚାଷୀଙ୍କ କଲ୍ୟାଣ ସହ ରାଜ୍ୟର ବିକାଶ ଯୋଡ଼ି ହୋଇ ରହିଛି। ଓଡ଼ିଶା ଖାଦ୍ୟଶସ୍ୟ ଉତ୍ପାଦନରେ ଆତ୍ମନିର୍ଭର ହେବା ସହିତ ଦେଶର ଖାଦ୍ୟ ଭଣ୍ଡାରକୁ ଅନ୍ନ ଯୋଗାଇ ପାରୁଛି। ଏଥିପାଇଁ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରେୟ ଦେଇଛନ୍ତି। ସେହିପରି ଶିଳ୍ପାୟନ କ୍ଷେତ୍ରରେ ପାଞ୍ଚ ପ୍ରକଳ୍ପକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହାଇ ଲେବୁଲ କ୍ଲିୟରାନ୍ସ ଅଥରିଟି HLCA ବୈଠକରେ IT, steel, chemical and textile କ୍ଷେତ୍ରରେ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ପାଞ୍ଚଟି ପ୍ରକଳ୍ପରେ ନିବେଶ ହେବ ମୋଟ 35,760 କୋଟି। ଏହାଦ୍ୱାରା 38,100 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭଦ୍ରକରେ ଟେକ୍ସଟାଇଲ ପାର୍କ, ଢେଙ୍କାନାଳ ଜିଲ୍ଲା ନେଉଳପୋଇରେ IT ପ୍ରକଳ୍ପ ସ୍ଥାପନ କରାଯିବ। ସେହିପରି କେନ୍ଦୁଝରରେ ଦୁଇଟି ଷ୍ଟିଲ୍ କାରଖାନା ଓ ଜଗତସିଂହପୁରରେ କେମିକାଲ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରୋଜେକ୍ଟରେ ମୋହର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କଳ ଦିବସ ଅବସରରେ ନୂଆ ଓଡ଼ିଶା ପାଇଁ ଭିତ୍ତି ପକାଇଥିବା କହିଛନ୍ତି ନବୀନ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ଯାଏଁ ମେଟ୍ରୋ ଟ୍ରେନ୍ ସେବା ପାଇଁ ଆଜି ସର୍ଭେ କରିଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା ଓ 5T ସଚିବ ଭିକେ ପାଣ୍ଡିଆନ। ଏଣିକି ଭୁବନେଶ୍ୱରରୁ ଦୁବାଇକୁ ସିଧା ଫ୍ଲାଇଟ୍। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ିବ। ଏଥିପାଇଁ ଆଜିଠୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଉତ୍କଳ ଦିବସ ଅବସରରେ ଟିକେଟ୍ ବିକ୍ରିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଖୁସିର କଥା, ଆଜି ଭୁବନେଶ୍ୱର ଦୁବାଇ ସିଧାସଳଖ ବିମାନ ଯାତ୍ରା ପାଇଁ ଟିକେଟ ବିକ୍ରି ଆରମ୍ଭ କରାଗଲା। ଆଗାମୀ ମେ 15 ତାରିଖରୁ ଭୁବନେଶ୍ୱରରୁ ଦୁବାଇକୁ ପ୍ରଥମ ଉଡ଼ାଣ ଆରମ୍ଭ ହେବ। ତାର 2 ସପ୍ତାହ ପରେ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ଯାତ୍ରା ଆରମ୍ଭ କରାଯିବ। ଖୁସିର କଥା, ଆଜିର ପ୍ରଥମ ଟିକେଟ ଗୁଡ଼ିକ ଆମର ମିଶନ ଶକ୍ତି ମାମାନଙ୍କୁ, କ୍ରୀଡ଼ା, କଳା, ସଂସ୍କୃତି ତଥା ଜନଜାତି ମାନଙ୍କ ବିକାଶ ପାଇଁ କାମ କରୁଥିବା ଯୁବକ ଯୁବତୀମାନଙ୍କୁ ଦିଆଯାଇଛି। ଦୁବାଇକୁ ଭୁବନେଶ୍ୱରରୁ ସିଧାସଳଖ ପ୍ରଥମ ଉଡ଼ାଣରେ ଓଡ଼ିଶାରୁ ଏକ ବଡ଼ ଡେଲିଗେସନ ନେଇଯିବା ପାଇଁ ମୁଁ ପରାମର୍ଶ ଦେଇଛି।
ଦୁବାଇକୁ ରିଟର୍ଣ୍ଣ ଫେୟାର 20,000 ଟଙ୍କାରୁ ଆରମ୍ଭ ହେବ। ମେ 15 ତାରିଖରେ ଦୁବାଇକୁ ପ୍ରଥମ ବିମାନ ଉଡ଼ିବ।
ଦୁବାଇରୁ ଭୁବନେଶ୍ୱରକୁ ଡାଇରେକ୍ଟ ଫ୍ଲାଇଟ୍ ଆରମ୍ଭ ହେବାର ଖବର ଶୁଣିକିରି ଆମେ ବହୁତ ଆନନ୍ଦିତ। This was a long pending demand of all Pravasi Odias living in UAE. ଆଉ ଏଇ ଆମର ସ୍ୱପ୍ନଟା ଏବେ ସାକାର ହେଇଛି। ଆଜି ବୁକିଂ ଆରମ୍ଭ ହେଲା ଆଉ ବୁକିଂ ଆରମ୍ଭ ହେବା କିଛି ମିନିଟ୍ ଭିତରେ ମୁଁ ନିଜର ଟିକେଟ୍ ବି ବୁକ୍ କଲି। I wanted to be a part of this historic flight.
ଏହା କେବଳ ଏକ ଆନ୍ତର୍ଜାତିକ ଉଡ଼ାଣ ନୁହଁ, ବରଂ ଓଡ଼ିଶାର ବଡ଼ ଲମ୍ଫ। ଏହି ବିମାନ ଚଳାଚଳ ଦୁବାଇ ଓ ଓଡ଼ିଶା ମଧ୍ୟରେ ଥିବା ସମ୍ପର୍କ ଆହୁରି ମଜବୁତ କରିବ। Bureau report, Kalinga TV.